Hi all friends, good morning. ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଠି ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 8ଟା। କେତେ ଜୋରେ କୁହୁଡ଼ି ପଡ଼ିଛି ବାହାରେ, ମୁଁ ଆପଣଙ୍କ ସହିତ ଟିକେ ସେୟାର କରିନେଇଛି। ଚାଲନ୍ତୁ ଏବେ ଦେଖିବା ଟାଇମ୍ କେତେଟା ହେଲାଣି। ଦେଖିପାରୁଛନ୍ତି ନା, ପୁରା ରାଇଟ୍ 8ଟା ହେଲାଣି। ଏଠି ଥଣ୍ଡା ଥଣ୍ଡା ପାଗରେ ମୁଁ ଟିକେ କଫି ପିଇବା ପାଇଁ ପଳେଇ ଆସିଲି। ଆଜି ମୁଁ କେମିତି କଫି କରୁଛି ଆପଣଙ୍କ ସହିତ ସେୟାର କରିଛି। ଏବେ ଚାଲନ୍ତୁ ଟିକେ ଚିନି ପକେଇ ନେବା। ଚିନି ବିନା ତ କଫିର ଟେଷ୍ଟ ହିଁ ଅଧୁରା। ଏଠି ଦେଖନ୍ତୁ, ମୁଁ ଟିକେ ପାଣି ପକେଇକି କଫିକି ଟିକେ ଫେଣ୍ଟି ନେଇଛି, କାହିଁକିନା ଯେତେ ଫେଣ୍ଟିବ ସେତେ ଫେଣ ହେବ ଆଉ ସେତେ ପିଇବା ପାଇଁ ଟେଷ୍ଟ ଲାଗିବ। ଏଠି ମୁଁ ଏବେ କ୍ଷୀରକୁ ଢାଳି ସାରିଲିଣି। ଏବେ ଟିକେ ଫେଣ୍ଟି ନେବା ଆଉ ଟେଷ୍ଟ କରିବା। ଆପଣମାନେ ପ୍ରଥମେ ପିଇ ନିଅନ୍ତୁ, ତାପରେ ମୁଁ ପିଇବି। ମୁଁ ତ ଏଠି ପିଇବା ପାଇଁ ପଳେଇ ଆସିଲିଣି। ଆରେ ବାহ, କଫି ତ ବହୁତ ଟେଷ୍ଟ ଲାଗୁଛି। ବାଜା ସାଉଣ୍ଡ ଶୁଣିକି ମୁଁ ତ ବାଲକୁନିକି ଦୌଡ଼ିଲି। ଦେଖିଲା ବେଳକୁ ମଙ୍ଗନହାଣ୍ଡି ବସିବା ପାଇଁ ମାଆଙ୍କ ପାଖକୁ ଆସୁଛନ୍ତି। ମୁଁ ଆପଣଙ୍କ ସହିତ ଟିକେ ସେୟାର କରିନେଇଛି। ଆଜି ଲଞ୍ଚରେ ଆମର ସଜ ପଖାଳ ଭାତ ଆଉ ମାଛ ଭଜା। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିବେ ନା, ପ୍ଲିଜ୍ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲେ, ନମସ୍କାର, ଜୟ ଜଗନ୍ନାଥ।